ପ୍ରାର୍ଥୀ ଚୟନରେ ନୂଆ ମୁହଁଙ୍କୁ ଗୁରୁତ୍ୱ। କଟିଲା 28 ବିଧାୟକଙ୍କ ଟିକେଟ। ଟିକେଟ ବଣ୍ଟନରେ ମହିଳା ଓ ଯୁବକଙ୍କୁ ପ୍ରାଧାନ୍ୟ। ବିରୋଧୀ ବି କହିଲେ, ଆମେ ବି ଦେଇଛୁ ନୂଆ ମୁହଁ। ବଡ଼ଚଣାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ସିମୁଳିଆରୁ ସୁଭାଷିନୀ ସାହୁ, ରେମୁଣାରୁ ବିଦ୍ୟାସ୍ମିତା ମହାଳିକ, ଯାଜପୁରରୁ ସୁଜାତା ସାହୁ, ମାହାଙ୍ଗାରୁ ଅଙ୍କିତ ଜେନା, ଦେବଗଡ଼ରୁ ଅରୁନ୍ଧତୀ କୁମାରୀ ଦେବୀ, ଅନୁଗୁଳରୁ ସଂଯୁକ୍ତା ସିଂ, ସାନଖେମୁଣ୍ଡିରୁ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ବିଜେଡି ଏଯାଏଁ ଘୋଷଣା କରିଥିବା ମୋଟ 135 ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରୁ ବହୁ ନିର୍ବାଚନ ମଣ୍ଡଳୀରେ ନୂଆ ମୁହଁଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ଏକ ସଶକ୍ତ ଓଡ଼ିଶା ଗଠନରେ ନୂଆ ନେତୃତ୍ୱଙ୍କ ଭୂମିକାକୁ ଗୁରୁତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ନୂଆ ମୁହଁ ନୁହେଁ, ଟିକେଟ ବଣ୍ଟନରେ ମହିଳା ଓ ଯୁବକଙ୍କୁ ପ୍ରାଧାନ୍ୟ ବି ଦେଇଛନ୍ତି। ବିଶେଷକରି 40 ବର୍ଷରୁ କମ୍ 18 ଜଣଙ୍କୁ ଦଳ ବିଧାୟକ ପ୍ରାର୍ଥୀ କରିଥିବା ବେଳେ 3 ଜଣଙ୍କୁ ସାଂସଦ ପ୍ରାର୍ଥୀ କରିଛନ୍ତି। କେଉଁଠି ସ୍ୱୟଂ ସହାୟିକା ମହିଳାଙ୍କୁ ବିଧାୟକ ପ୍ରାର୍ଥୀ କରାଯାଇଛି ତ ଆଉ କେଉଁଠି ଗୃହିଣୀଙ୍କୁ ପ୍ରାର୍ଥୀ କରିଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆଉ ଆଜି ଭଲ ପାଇବା ଆଉ ଯିଏ ପ୍ରଣବ ପ୍ରକାଶ ଦାସ ଯାଜପୁରର ବିଧାୟକ, ତାଙ୍କର ମଧ୍ୟ ମୋ ଉପରେ ଯୋଉ ବିଶ୍ୱାସ ଆଶା ରଖିଛନ୍ତି, ଭରସା ରଖିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଆଶା ଭରସା ମୁଁ ରଖିବି। ତାଙ୍କ କାର୍ଯ୍ୟ ଯେମିତି ସେ ଯାଜପୁରର ବିକାଶ କରି ଆସିଛନ୍ତି, ଆଜି ଯଦି ଯାଜପୁର ବିକାଶ ହେଇଛି, ସେ ହେଉଛି ସବୁ ଶ୍ରେୟ ଯିବ ମାନ୍ୟବର ବିଧାୟକଙ୍କ ପାଖକୁ। ମୋତେ ଯୋଉ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ଠିକ ଭାବରେ ତୁଲେଇ ପାରିବି ବୋଲି ମୋ ଉପରେ ମୁଁ ନିଜ ଉପରେ ନିଜେ ଭରସା ଆଶା ରଖିଛି।
ଓଡ଼ିଶାର ଲୋକପ୍ରିୟ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନ୍ତର ଆତ୍ମାର ସହିତ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି, ମୋତେ ପ୍ରାର୍ଥୀ ହିସାବରେ ଘୋଷଣା କରିଥିବା। ଯଦି ଜଣେ ଗୃହିଣୀ ନିଜ ଘରକୁ ସେମାନେ ପୁରା ଗୃହ ହିସାବରେ ଭଲ ଭାବେ ସେ ଗଢ଼ିପାରେ, ତ ଗୋଟେ ନିର୍ବାଚନ ମଣ୍ଡଳୀକୁ କାହିଁକି ସେ ଗଢ଼ିପାରିବନି? ଆମେ ନିସ୍ୱାର୍ଥପରତା ସହିତ ଆମେ ନିଶ୍ଚିତ ନାରୀମାନଙ୍କର ସେବା କରିବୁ ଏବଂ ପର ଉପକାର ସହିତ ଆମେ ପୁରା ଜଡ଼ିତ ରହିବୁ।
ବିଜେଡି 2019ରେ ଟିକେଟ ପାଇଥିବା 28 ଜଣ ବିଧାୟକଙ୍କ ଟିକେଟ କାଟି ନୂଆ ଚେହେରାଙ୍କୁ ଦଳୀୟ ଟିକେଟ ଦେଇଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଯୁକ୍ତି ବାଢ଼ିଛି, 70% ନୂଆ ମୁହଁଙ୍କୁ ଦଳୀୟ ଟିକେଟ ଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଓଡ଼ିଶା ରାଜନୀତିରେ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ନୂଆ ପିଢ଼ିଙ୍କୁ ରାଜନୀତିରେ ସକ୍ରିୟ ଭୂମିକା ନେବାକୁ ସୁଯୋଗ ଦେଇଛନ୍ତି, ଯାହା ଗଣତନ୍ତ୍ର ପାଇଁ ଶୁଭ ସଂକେତ ବୋଲି ରାଜନୈତିକ ସମୀକ୍ଷକମାନେ କହିଛନ୍ତି।
ବହୁତ ୟଙ୍ଗଷ୍ଟର ମାନେ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି। ଆପଣ ଦେଖିବେ, ଆମେ ଗୋଟେ ପ୍ରଗମନ ଆପ୍ କରିଥିଲୁ, କମନ୍ ୟୁଥ୍, କମନ୍ ଲୋକଙ୍କୁ ଆମ ଟିକେଟ୍ ଚୟନ ପ୍ରକ୍ରିୟା ଭିତରକୁ ଆଣିବା ପାଇଁ। ଯେତିକି ଆମର ବର୍ତ୍ତମାନ ଯେଉଁ 125 ପ୍ରାର୍ଥୀ ଘୋଷଣା ହେଇଛି, ତା ଦେହରୁ ଆପଣ ଦେଖିବେ 70% ୟଙ୍ଗଷ୍ଟର୍ସ, ନୂଆ ପ୍ରାର୍ଥୀ, ନୂଆ ଚେହେରା। କାରଣ ଯୁଗ ବଦଳୁଛି, ଯୁଗକୁ ଦେଖିକି ଆମକୁ ଚାଲିବାକୁ ପଡ଼ିବ। ନୂଆ ଯୁବକମାନେ ଆସିଲେ ଅଞ୍ଚଳର ବହୁତ କିଛି କାମ କରିପାରିବେ, ଏନର୍ଜେଟିକ୍ ରହିବେ।
ପ୍ରତ୍ୟେକ ରାଜନୈତିକ ଦଳ ଗୋଟିଏ ସାହସ ଦେଖାଉଛନ୍ତି। ସାହସଟି ହେଉଛି ଯେ ସମସ୍ତେ ବହୁ ପରିମାଣରେ ଯୁବବର୍ଗଙ୍କୁ ଟିକେଟ ଦେଉଛନ୍ତି। ରାଜନୈତିକ ଦଳମାନେ ଯୁବକ ଯୁବତୀମାନଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ସକ୍ରିୟ ଭୂମିକା ଗ୍ରହଣ କରିବା ଆବଶ୍ୟକତା ରହିଛି, ତାକୁ ସ୍ୱୀକୃତି ଦେଉଛନ୍ତି।
ବିଧାନସଭା ଓ ଲୋକସଭା ନିର୍ବାଚନରେ 3 ପ୍ରମୁଖ ରାଜନୈତିକ ଦଳ ନୂଆ ଚେହେରାକୁ 24 ମହାଲଢ଼େଇରେ ମଇଦାନକୁ ଓହ୍ଲାଇଛନ୍ତି। ନିର୍ବାଚନ ଲଢ଼େଇରେ ନୂଆ ଚେହେରା ପ୍ରତିପକ୍ଷକୁ କିପରି ମାତ୍ ଦେଇ ବିଜୟ ଟିପା ପିନ୍ଧୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିବ। ଯାଜପୁରରୁ ତପନ ମହାନ୍ତିଙ୍କ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।